ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନରେ ତମେ ଯେଉଁ ଡାଉଟ୍ ସବୁ ପଚାରିଛ, ସେଇ ଡାଉଟ୍ ଭିତରୁ କିଛି ଭଲ ଭଲ ଡାଉଟ୍ର ଡିସ୍କସନ୍ କରିବା। ତ ଆମର ଡାଉଟ୍ ସେସନ୍ର ଏଇଟା ହେଉଛି ତୃତୀୟ ଭାଗ। କିନ୍ତୁ ପିଲାମାନେ, ଯେମିତି ଆମେ ପ୍ରତିଦିନ କ୍ଲାସ୍ ପୂର୍ବରୁ ଗୋଟେ ଛୋଟିଆ କୁଇଜ୍ କରୁଛେ, ସେମିତି ଆଜିର କ୍ଲାସ୍ ବି ଗୋଟେ ଛୋଟିଆ କୁଇଜ୍ରୁ ଆରମ୍ଭ ହେବ। ତ କୁଇଜ୍ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Which planet has the least density? ଏହାର ଅର୍ଥ ହେଉଛି, ଆମର ସୌରମଣ୍ଡଳରେ ଯେଉଁ ଯେଉଁ ଗ୍ରହ ସବୁ ଅଛି, ତା ଭିତରୁ ଡେନ୍ସିଟି ବା ସାନ୍ଦ୍ରତା କେଉଁ ଗ୍ରହର ସବୁଠାରୁ କମ୍? ଏଟା ନିଶ୍ଚୟ ତମେ ଆଗରୁ ପଢ଼ିଥିବ। I think ତୁମେ ଅଷ୍ଟମ ଶ୍ରେଣୀରେ ଗ୍ରହମାନଙ୍କ ବିଷୟରେ ଶିଖିଛ, ପଢ଼ିଛ। ତେଣୁ ଯଦି ତୁମର ମନେ ଥିବ, ଫଟାଫଟ ଆନ୍ସର ଦିଅ। ତମେ ଜାଣିଛ ଆମ ସୌରମଣ୍ଡଳରେ 8ଟି ଗ୍ରହ ଅଛି। ଏଇ 8ଟି ଗ୍ରହର ଚିତ୍ର ବି ତୁମେ ଏଠାରେ ଦେଖିପାରୁଛ। ତ ଏଇ ଗ୍ରହ ଗୁଡ଼ିକ ଭିତରୁ କେଉଁ ଗ୍ରହ ବା କେଉଁ ପ୍ଲାନେଟର ଡେନ୍ସିଟି ବା ସାନ୍ଦ୍ରତା ସବୁଠାରୁ କମ୍? ତ ଫଟାଫଟ ଆନ୍ସର କର। ଏଠି ତମକୁ ଗ୍ରହର ନାଁଟା ଟାଇପ୍ କରିବାକୁ ପଡ଼ିବ ପିଲାମାନେ, ABCD ପରି ଅପସନ୍ କିଛି ନାହିଁ। ତ ଗ୍ରହର ନାଁ ତମେ ଓଡ଼ିଆରେ ଟାଇପ୍ କରିପାର କିମ୍ବା ଇଂଲିଶ ନାଁକୁ ବି ଟାଇପ୍ କରିପାର। ତ ଫଟାଫଟ ଆନ୍ସର ଦିଅ, ତମ ପାଖରେ 5 ସେକେଣ୍ଡର ସମୟ ଅଛି। 1, 2, 3, 4, 5। Okay, time up. ତ ବହୁତ ଜଣ ଏହାର ଠିକ୍ ଉତ୍ତର ଦେଲ। ଆଉ ଠିକ୍ ଉତ୍ତର ହେଉଛି ଶନି ଗ୍ରହ ବା ସାଟର୍ନ। ତ ଏଇଠି ଗୋଟେ ଇନଫର୍ମେସନଟା ଜାଣିଥାଅ ପିଲାମାନେ ଯେ ଶନି ଗ୍ରହର ଯେଉଁ ଡେନ୍ସିଟି ଅଛି, ସାନ୍ଦ୍ରତା ଅଛି, ସେଟା ହେଉଛି 0.687 gram per cubic centimetre ବା ଗ୍ରାମ ପର ସିସି। ଆଉ ଏଇ ଯେଉଁ ସାନ୍ଦ୍ରତା ଦେଖୁଛ 0.687 ଗ୍ରାମ ପର ସିସି, ଏଇଟା ଜଳର ସାନ୍ଦ୍ରତାଠୁ ବି କମ୍। ତେଣୁ ଯଦି ତୁମେ ଗୋଟେ ଇମାଜିନ୍ କର, ବହୁତ ବଡ଼ ଜଳ, ମାନେ ଗୋଟେ ବହୁତ ବଡ଼ ହ୍ରଦ ଧର ଅଛି, ଯେଉଁଥିରେ କି ଶନି ଗ୍ରହଟା ପୁରା ରହିପାରିବ, ବିରାଟ ବଡ଼ ଗ୍ରହ ଗୋଟେ ଅଛି, ତାହେଲେ ସେଠାରେ ଆକ୍ଚୁଆଲି ସେଇ ଜଳ ଉପରେ ଶନି ଗ୍ରହ ଭାସିବ। ଯେହେତୁ ଶନି ଗ୍ରହର ସାନ୍ଦ୍ରତା ବା ଡେନ୍ସିଟି ଜଳଠାରୁ ବି କମ୍, ତ ଏଇଟା ଜଳରେ ଭାସିବ। କିନ୍ତୁ ଏତେ ବଡ଼ ଜଳ ଥିବା ବାଲା ଗ୍ରହ, ମାନେ ଗ୍ରହ ନୁହଁ, ଗୋଟେ ହ୍ରଦ ତ ଆମର ନାହିଁ। ତ ଏଇଟା ଗୋଟେ ଇମାଜିନେସନର କଥା। ଓକେ, ତ ବହୁତ ଜଣ ଏହାର ଠିକ ଉତ୍ତର ଦେଲ, ତାମାନେ ପୁରୁଣା ପାଠ ତମର ଭଲସେ ମନେ ଅଛି। Very good. ତ ଏବେ କୁଇଜ୍ର ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଦେଖ, ଏଟା ଗୋଟେ ବମ୍ବେ ନଗରୀର ଚିତ୍ର ଅଛି। ଆଉ ବମ୍ବେରେ ବା ମୁମ୍ବାଇ ସହରରେ ତା ନିକଟରେ ବମ୍ବେ ହାଇ ବୋଲି ଗୋଟେ ଜାଗା ଅଛି। ଓକେ, ତ କ୍ୱେଶ୍ଚିନ୍ ହେଉଛି, What does Bombay High refer to? ତ ଏଠି ମୁଁ ତମକୁ ଚାରିଟା ଅପସନ୍ ଦେବି। ଚାରିଟା ଅପସନ୍ ହେଉଛି ବଲିଉଡ, ବମ୍ବେରେ ଜାଣିଛ ବଲିଉଡ ଅଛି, ଆମର ଯେଉଁ ହିନ୍ଦୀ ଚଳଚ୍ଚିତ୍ର ଜଗତ ତାକୁ ବଲିଉଡ କହନ୍ତି, ତାକୁ ବମ୍ବେ ହାଇ କୁହାଯାଏ। ନା ବି skyscrapers in Mumbai. Sky ସ୍କ୍ରେପର ଅର୍ଥ ହେଉଛି ଏଇ ଯେଉଁ ଉଚ୍ଚା ଉଚ୍ଚା ବିଲ୍ଡିଂ ସବୁ ଦେଖୁଛ, ବମ୍ବେରେ ଏଇଭଳିଆ ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, ତ ଏତେ ଉଚ୍ଚ ବିଲ୍ଡିଂ ଗୁଡ଼ିକୁ ସ୍କାଇ ସ୍କ୍ରେପର ବୋଲି କହନ୍ତି। ତ ଏଇ ସ୍କାଇ ସ୍କ୍ରେପରଟା ଗୋଟେ ଅପସନ୍। ତୃତୀୟ ଅପସନ୍ ହେଉଛି offshore oil field. Offshore oil field ମାନେ ବମ୍ବେ ନିକଟରେ ସମୁଦ୍ର ଭିତରେ, ଅଫ୍ ସୋର ମାନେ ସମୁଦ୍ର ଭିତରେ, ଅଏଲ ଫିଲ୍ଡ ମିନ୍ସ ତେଲ ଖଣି। ତ ସମୁଦ୍ର ଭିତରେ କୋଉଠି ଗୋଟେ ଜାଗା ହୁଏତ ଅଛି ଯୋଉଠୁ କି ପେଟ୍ରୋଲିୟମ ଉତ୍ତୋଳନ ହେଉଛି, ତେଲ ଉତ୍ତୋଳନ ହେଉଛି। ଆଉ ଅପସନ୍ ଡି ହେଉଛି ଅଫ୍ ସୋର ଗ୍ୟାସ୍ ଫିଲ୍ଡ, ମାନେ ବମ୍ବେ ନିକଟରେ ଏମିତି କିଛି ଜାଗା ଅଛି କି ଯୋଉଠିକି ସମୁଦ୍ର ଭିତରେ ଅଫ୍ ସୋର ଗ୍ୟାସ୍ ମାନେ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ ହେଉଛି। ତ ଏଇ ଚାରିଟା ଅପସନ୍ ଭିତରୁ ବମ୍ବେ ହାଇ କହିଲେ ଆମେ କ'ଣ ବୁଝିବା? ବଲିଉଡ ନା ସ୍କାଇ ସ୍କ୍ରେପର୍ସ ଇନ୍ ମୁମ୍ବାଇ ନା ଅଫ୍ ସୋର ଅଏଲ ଫିଲ୍ଡ ନା option D offshore gas field? ଦେଖିବା ୟାର ଉତ୍ତର କିଏ କିଏ ଜାଣିଛ। ଏଟା ଟିକେ ମିକ୍ସଡ ଉତ୍ତର ଆସୁଛି, ଚେଷ୍ଟା କର ପିଲାମାନେ। ବମ୍ବେ ହାଇ କାହାର ନାଁ? ଦେଖିବା କିଏ କିଏ ଠିକ ଉତ୍ତର ଦେଇପାରୁଛ। ଓକେ, ଫଟାଫଟ କ୍ୱିକଲି ସମସ୍ତେ ଆଟେମ୍ପ୍ଟ କର, ସମସ୍ତେ ପାର୍ଟିସିପେଟ୍ କରିବା ଦରକାର। ଆଉ ଯେତେ ଅଧିକ ପିଲା ପାର୍ଟିସିପେଟ୍ କରିବ ସେତେ ଭଲ, ତମର ଏନଗେଜମେଣ୍ଟ ରହିବ, ପ୍ଲସ୍ ତମର କନସେନ୍ଟ୍ରେସନ ବି ଇମ୍ପ୍ରୁଭ କରିବ। ଓକେ, ତ ଠିକ ଅଛି ପିଲାମାନେ, ୟାର ଠିକ ଉତ୍ତର ହେଉଛି option C, offshore oil field. Bombay ନିକଟରେ ସମୁଦ୍ର ଭିତରେ ଯେଉଁ ଆରବ ସାଗର ଅଛି, ଆରାବିଆନ ସି, ତା ଭିତରେ ଗୋଟେ ଅଏଲ କୂପ ମାନେ ତେଲ କୂପ ବା ତେଲ ଖଣି ଅଛି।
ଯୋଉଠୁ କି ପେଟ୍ରୋଲିୟମ ଉତ୍ତୋଳନ କରାଯାଏ। ତ ସେଇ ଯୋଉ ସମୁଦ୍ର ଭିତରେ ପେଟ୍ରୋଲିୟମ ଖଣିଟି ରହିଛି, ତାର ନାଁ ହେଉଛି ବମ୍ବେ ହାଇ। ଓକେ, ତ ବାକି ଅପସନ୍ ଗୁଡ଼ାକ ଏଠି ଭୁଲ ଅଛି। ତ this is offshore oil field. All right, ତ ଯେଉଁମାନେ ଏହାର ଉତ୍ତର ସି ଦେଇଥିଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ଏବେ କୁଇଜ୍ର ପିଲାମାନେ ଥାର୍ଡ କ୍ୱେଶ୍ଚିନ୍କୁ ଯିବା। Which of the following is the most populous city in India according to 2011 census? ପ୍ରଶ୍ନର ଅର୍ଥ ହେଉଛି, ଯେଉଁ ଚାରିଟା ଅପସନ୍ ଏବେ ତୁମକୁ ଦିଆଯିବ, ତା ଭିତରୁ ଇଣ୍ଡିଆର ସବୁଠୁ ଅଧିକ ପପୁଲେସନ୍ ବା ଅଧିକ ଜନସଂଖ୍ୟା ବାଲା ସହର କୋଉଟା? ଆଉ ଏଇ ଯେଉଁ ଅଧିକ ଜନସଂଖ୍ୟାର ଧାରଣାଟା ଆମେ କୋଉଠୁ ପାଉଛେ? 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ଜନଗଣନାକୁ ଇଂଲିଶରେ କହନ୍ତି ସେନ୍ସସ୍। ତ 2011 ମସିହାର ଯେଉଁ ସେନ୍ସସ୍ ହେଇଥିଲା, ତା ଅନୁସାରେ ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର କେଉଁଟି? ଓକେ, ତ ଚାରିଟା ଯାକ ଅପସନ୍ ଦେଖ। କୋଲକାତା, ଅପସନ୍ ବି ଦିଲ୍ଲୀ, ଅପସନ୍ ସି ହେଲା ବେଙ୍ଗାଲୁରୁ ଏବଂ ଅପସନ୍ ଡି ହେଉଛି ମୁମ୍ବାଇ। ତ ଏଇ ଚାରିଟା ସହର ଭିତରୁ ସବୁଠୁ ଅଧିକ ଲୋକ କୋଉ ସହରରେ ରହନ୍ତି? ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବାଲା ସହର ବା ନଗର କେଉଁଟି, ଯୋଉଟାକି 2011 ମସିହାର ଜନଗଣନାରୁ ଜଣାପଡ଼ିଛି? ଚେଷ୍ଟା କର ପିଲାମାନେ, ସମସ୍ତେ ଉତ୍ତର ଦେବା ଆବଶ୍ୟକ। ଫଟାଫଟ ଆନ୍ସର ଟାଇପ୍ କର। ଏ ବି ସି ଡି ଚାରିଟା ଅପସନ୍ ଭିତରୁ which one is the right answer? ତ ପିଲାମାନେ, ଏଇ ଭିତରେ ମୁଁ ଟିକେ ତମକୁ କହିଦିଏ, ଏଇ ଯୋଉ ଜନଗଣନା ଆମ ଦେଶରେ ହୁଏ, ସେଟା ପ୍ରତି 10 ବର୍ଷରେ ଥରେ ହୁଏ, ଏଟା ଜାଣିଥାଅ। ଯେମିତି ଆମର ଇଲେକ୍ସନ ଯେତେବେଳେ ହୁଏ, 5 ବର୍ଷରେ ଥରେ ହୁଏ। ପାର୍ଲାମେଣ୍ଟ ଇଲେକ୍ସନ ହଉ କିମ୍ବା ଆସେମ୍ବଲି ଇଲେକ୍ସନ ହଉ, 5 ବର୍ଷରେ ଥରେ ଇଲେକ୍ସନ ହୁଏ। ସେଇଭଳିଆ ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ତ 2011 ମସିହାର ସେନ୍ସସ୍ ହେଉଛି ଲାଷ୍ଟ ଯୋଉଟା ହେଇଛି। ୟା ପର ସେନ୍ସସ୍ ବା ଜନଗଣନା ଯୋଉ ହଉଛି ହବ, ସେଟା 2021 ମସିହାରେ ହବ। ତ 2021 ମସିହାରେ ହବାର ଅଛି। ଯଦି କରୋନା ପରିସ୍ଥିତିରୁ ମୁକ୍ତି ମିଳିଗଲା ଆଉ ସବୁ ଜିନିଷ ଠିକ୍ ହେଇଗଲା, ତାହେଲେ 2021 ମସିହାରେ ନିଶ୍ଚୟ ଆମ ଦେଶରେ ଆଉ ଥରେ ଜନଗଣନା ହବ। ତ ଜନଗଣନାର ଲେଟେଷ୍ଟ ଡେଟା ଯେଉଁ ଆମ ପାଖରେ ଅଛି, ସେଟା ହେଉଛି 2011 ମସିହାର। ତ ତା ଅନୁସାରେ ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ନଗର କେଉଁଟି? ଫଟାଫଟ ଦେଖ କିଏ କିଏ ଉତ୍ତର ଦେଲଣି। ମୁଁ ଦେଖୁଛି ବଢ଼ିଆ ଉତ୍ତର ଦଉଛ, କିନ୍ତୁ ଟିକେ ଟିକେ ଏପଟ ସେପଟ ହେଉଛି, ମିକ୍ସ ହେଇଯାଉଛି। ଅଲ୍ ରାଇଟ୍, ତ ଠିକ୍ ଅଛି ପିଲାମାନେ, ବହୁତ ସମୟ ପାଇଲ ଉତ୍ତର ଦେବା ପାଇଁ। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ମୁମ୍ବାଇ। ତ ଜନଗଣନା 2011 ମସିହାର ଜନଗଣନା ଅନୁସାରେ ମୁମ୍ବାଇ ହେଉଛି ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର। ମୁମ୍ବାଇ ପୂର୍ବରୁ ଯେଉଁ ଜନଗଣନା ଆମର ହେଉଥିଲା, ସେଥିରେ କୋଲକାତା ଆଗରୁ ଟପ୍ରେ ଥିଲା। କୋଲକାତାର ପପୁଲେସନ ସବୁଠାରୁ ଅଧିକ ଥିଲା। କିନ୍ତୁ 2011 ମସିହାରୁ ଜଣାପଡ଼ିଛି ଯେ ବମ୍ବେ କୋଲକାତାକୁ ଏକ୍ସିଡ୍ ମାନେ ବାଇପାସ୍ କରିନେଇଛି ବା କୋଲକାତା ଠାରୁ ଆଗକୁ ଚାଲିଯାଇଛି। ଓକେ, ତ most popular city in India is Mumbai. All right, ତ ଯେଉଁମାନେ ଏହାର ଉତ୍ତର ଡି ଦେଇଥିଲ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟା ବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତା ପାଇଁ ଦେଖ, ଏଠି ଗୋଟେ ଏମିତି ଖଣ୍ଡହରର ଚିତ୍ର ଦେଖୁଛ, ଗୋଟେ କୋଉ ଜିନିଷର ଅବଶେଷାଂଶ ଭଳି ଦେଖାଯାଉଛି। ଆଉ ଏଇ ଯୋଉ ଜାଗାଟାର ଚିତ୍ର ଦେଖୁଛ, ଏଇଟା ଗୋଟେ ବହୁତ ପୁରାତନ ଜାଗା, ମାନେ ବିଭିନ୍ନ ପ୍ରକାର ଆର୍କିଓଲୋଜିକାଲ ରିସର୍ଚ୍ଚ ସବୁ ଏଇ ଜାଗାରେ ହୁଏ। ତ ଏଇ ଜାଗାର ବିଶେଷତ୍ୱ ହେଉଛି, ଏଇଠି ଆଗରୁ ଗୋଟେ ୟୁନିଭର୍ସିଟି ଥିଲା। ୟୁନିଭର୍ସିଟି ଜାଣିଛ, ବିଶ୍ୱବିଦ୍ୟାଳୟ। ତ ଏଇଠି ଗୋଟେ ବିଶ୍ୱବିଦ୍ୟାଳୟ ଥିଲା, ଯୋଉଠି ପାଠ ପଢ଼ିବା ପାଇଁ ପୃଥିବୀର ବିଭିନ୍ନ ଦେଶରୁ ଛାତ୍ରମାନେ ଆସୁଥିଲେ। ତ ତାରି ଉପରେ ଏଇ କ୍ୱେଶ୍ଚିନ୍ଟି। ତ କ୍ୱେଶ୍ଚିନ୍ ହେଉଛି, ଇନ୍ 700 BC, 700 BC ମାନେ ବୁଝିପାରୁଛ ତ, ବିଫୋର କ୍ରାଇଷ୍ଟ। ଏଇଟା ହେଲା ଆମର 2020 ମସିହା। ତ ଧରିନିଅ କ୍ରାଇଷ୍ଟଙ୍କ ସମୟଠୁ, ମାନେ ଯୀଶୁଖ୍ରୀଷ୍ଟଙ୍କ ସମୟଠୁ 2000 ବର୍ଷ ପାଖାପାଖି ଯାଇଛି। ଇଏ ଆହୁରି 700 ବର୍ଷ ପୂର୍ବର କଥା, ମାନେ 2700 ବର୍ଷ ପୂର୍ବ କଥା। ତ ଇନ୍ 700 BC, ଯୋଉଟାକି ପାଖାପାଖି 2700 ବର୍ଷ ପୂର୍ବେ, the world's first university was established at which place? ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟ କୋଉ ଜାଗାରେ ସ୍ଥାପିତ ହେଇଥିଲା? ତ ତମର ଚାରିଟା ଅପସନ୍ ହେଉଛି ତକ୍ଷଶିଳା, ନାଳନ୍ଦା, ପୁଷ୍ପଗିରି ଏବଂ ଉଜ୍ଜୟନ। ତ ଏ, ବି, ସି, ଡି ଏଇ ଚାରିଟା ଅପସନ୍ ଭିତରୁ ଠିକ୍ ଉତ୍ତର କୋଉଟା? ମୁଁ ଜାଣିଛି ଏଟା ବହୁତ ଜଣ ମୋତେ ଠିକ୍ ଉତ୍ତର ଦେଇପାରିବ। ତ ଯେଉଁମାନଙ୍କୁ ଏହାର ଉତ୍ତର ଜଣାଅଛି, ଫଟାଫଟ ଏ, ବି, ସି, ଡି ଅପସନ୍ ଭିତରୁ ଠିକ୍ କୋଉଟା ଟାଇପ୍ କର। ତମ ପାଖରେ 5 ସେକେଣ୍ଡସର ଟାଇମ୍ ଅଛି, ବେଶୀ ସମୟ ଦିଆଯିବନି। ତ 5 ସେକେଣ୍ଡସ୍ ଭିତରେ ତମେ ତୁମର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। Okay, 1, 2, 3, 4, 5, time up. ତ ପିଲାମାନେ, ବହୁତ ଜଣ ଏହାର ଠିକ୍ ଉତ୍ତର ଦେଲ ଆଉ ରାଇଟ୍ ଆନ୍ସର ହେଉଛି ତକ୍ଷଶିଳା। ତ ତକ୍ଷଶିଳାଟା ତମେ ଜାଣିଛ, ବହୁତ ପୁରୁଣା ୟୁନିଭର୍ସିଟି ସେଠି ଥିଲା। ତକ୍ଷଶିଳା ହେଉଛି ପୃଥିବୀର ପ୍ରଥମ ୟୁନିଭର୍ସିଟି। ସେଠି ପାଠ ପଢ଼ିବା ପାଇଁ ଖାଲି ଭାରତର ନୁହଁ, ଚୀନ ଦେଶରୁ, ଗ୍ରୀକରୁ ମାନେ ଗ୍ରୀସରୁ, ଏମିତି ୟୁରୋପରୁ ବିଭିନ୍ନ ଜାଗାରୁ ଛାତ୍ରମାନେ ଆସୁଥିଲେ। ଆଉ ଏ ତକ୍ଷଶିଳାଟା ଏବେ ପାକିସ୍ତାନର ପାର୍ଟ। ଭାରତ ବିଭାଜନ ପରେ ତକ୍ଷଶିଳା ଯେଉଁ ଜାଗା ଅଛି, ସେଟା ଏବେ ପାକିସ୍ତାନ ଭିତରେ ଅଛି। ଓକେ, ତ ଏଠି ତମ ଇନଫର୍ମେସନ ପାଇଁ କହି ରଖେ, ତମେ ତ ଚାଣକ୍ୟଙ୍କ ନାଁ ଶୁଣିଥିବ। ଚାଣକ୍ୟ ବା ବିଷ୍ଣୁଗୁପ୍ତ, ସିଏ ବି ଏଇ ତକ୍ଷଶିଳାର ଛାତ୍ର ଥିଲେ। ଆଉ ଚାଣକ୍ୟ ତକ୍ଷଶିଳାରେ ପାଠ ପଢ଼ି ସାରିବା ପରେ ସିଏ ସେଠି ଶିକ୍ଷାଦାନ ବି କରୁଥିଲେ। ସେଇଥିପାଇଁ ତାଙ୍କୁ ଆଚାର୍ଯ୍ୟ ଚାଣକ୍ୟ ବୋଲି କୁହାଯାଏ। ଆଉ ଚାଣକ୍ୟଙ୍କର ଯେଉଁ ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସିଏ ବି ଚାଣକ୍ୟଙ୍କ ନିକଟରେ ସେଇ ତକ୍ଷଶିଳାରେ ହିଁ ଶିକ୍ଷା ଗ୍ରହଣ କରିଥିଲେ। ତ ଭେରି ଫେମସ୍ ୟୁନିଭର୍ସିଟି ଆଉ ଭାରତ ଇତିହାସରେ ତାର ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ ରହିଛି। ଓକେ, ତ ଯେଉଁମାନେ ଏହାର ଠିକ୍ ଉତ୍ତର ଦେଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ତ ପିଲାମାନେ, କୁଇଜଟି ଏତିକି ଥିଲା। ତ ଆଜି ଆମର ମୂଳ ବିଷୟବସ୍ତୁ ଯେଉଁ ଅଛି ଭୌତିକ ବିଜ୍ଞାନର, ତମମାନଙ୍କର ଯେଉଁ ଡାଉଟ୍ ସବୁ ପଚାରିଛ, ସେ ଡାଉଟ୍ ଗୁଡ଼ିକ ଉପରକୁ ଯିବା। ତ ପିଲାମାନେ, କେତେଜଣ ପଚାରିଛ ଯେ ଆମେ ସବଳ ଓ ଦୁର୍ବଳ ଅମ୍ଳ ବା କ୍ଷାରକୁ କିପରି ଜାଣିବା? ତ ଏଗେନ୍ ପିଲାମାନେ, ୟାର କିଛି ଏମିତି ସିଧା ଉତ୍ତର ନାହିଁ ଯେ କ'ଣ ଗୋଟେ ଜିନିଷ ଦେଖିଲେ ତମେ ଜାଣିଦେଇପାରିବ ଏଇଟା ସବଳ ଅମ୍ଳ କି ଦୁର୍ବଳ କ୍ଷାର। ସେମିତି କିଛି ସିଧା ଉତ୍ତର ନାହିଁ। କିନ୍ତୁ ଯେଉଁଗୁଡ଼ିକ ସବଳ ଅମ୍ଳ ଅଛି ବା ଦୁର୍ବଳ ଅମ୍ଳ ଅଛି, ସବଳ କ୍ଷାର ଅଛି ବା ଦୁର୍ବଳ କ୍ଷାର ଅଛି, ତାଙ୍କର କିଛିଟା ସମାନତା ଅଛି। ସେଇ ସମାନତା ଗୁଡ଼ାକ ଆମେ ଯଦି ଜାଣିଥିବା, ତାକୁ ଅବଜର୍ଭ କରିଥିବା, ତାହେଲେ ତା ବେସିସ୍ରେ ଆମେ ସେଇଭଳି ଆଉ ଗୋଟେ ଜିନିଷ ଦେଖିଲେ ସେଟା ସବଳ କି ଦୁର୍ବଳ ତାକୁ ଏଷ୍ଟିମେଟ୍ କରିପାରିବା। ତ ପ୍ରଥମେ ଦେଖ, ତମେ ଜାଣିଛ ଗୋଟେ ଅମ୍ଳ ଅଛି ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ ଯେଉଁ ଅମ୍ଳ, ତାର ଫର୍ମୁଲା ହେଉଛି HCOOH। ଏଟା ଯେଉଁ ପିମ୍ପୁଡ଼ି କାମୁଡ଼ିଲେ ପୋଡ଼େ, ସେଟା ପୋଡ଼ୁଛି ଏଇ ଫର୍ମିକ୍ ଏସିଡ୍ କାରଣରୁ। ପିମ୍ପୁଡ଼ି ଯେତେବେଳେ ତମକୁ କାମୁଡ଼ୁଛି, ତମର କ୍ଷତ ସ୍ଥାନ ଭିତରକୁ ସେ କିଛି ଫର୍ମିକ୍ ଏସିଡ୍ ଛାଡ଼ି ଦେଉଛି। ତ ସେ ଫର୍ମିକ୍ ଏସିଡ୍ଟା ଆମର କୋଷ ଗୁଡ଼ିକ ସଂସ୍ପର୍ଶରେ ଆସିଲେ ସେଟା ପୋଡ଼ିବା ପରି ଜଣାପଡ଼ୁଛି। ସେମିତି ଆଉ ଗୋଟେ ଏସିଡ୍ ଅଛି, ୟା ନାଁ ହେଉଛି ଏସିଟିକ୍ ଏସିଡ୍। ତାର ଫର୍ମୁଲା ହେଲା CH3COOH। ସେମିତି ଆଉ ଗୋଟେ ଏସିଡ୍ ଅଛି CH3CH2COOH, ୟା ନାଁ ହେଉଛି ପ୍ରୋପାନୋଇକ୍ ଏସିଡ୍। ଏଇ ଯେଉଁ ଏସିଡ୍ ଗୁଡ଼ିକ ବିଷୟରେ ତମର ଦଶମ ଶ୍ରେଣୀରେ ଗୋଟେ କାର୍ବନର ଯୌଗିକ ଚାପ୍ଟର ଅଛି, ସେଇ ଚାପ୍ଟରରେ ଆହୁରି ଡିଟେଲରେ ଶିଖିବ। ତ ମୁଁ ସେଇ ଟାଇପ୍ର କିଛିଟା ଏସିଡ୍ ତମକୁ ଏଠି ଦେଖାଉଛି। ତ ଏଇ ଯେଉଁ ଏସିଡ୍ ଗୁଡ଼ାକରେ ମାର୍କ କର, ଏଠି ଗୋଟେ COOH, ଏଇ ପାର୍ଟଟା ଦେଖ ସମସ୍ତଙ୍କର ଅଛି। COOH, COOH, COOH ଏଠି ବି ଅଛି। ତ ଏଇ ଯେଉଁ ପାର୍ଟଟା ଯୋଉ ଯୋଉ ଏସିଡ୍ରେ ରହିଛି, ସେ ସବୁ ଏସିଡ୍ ମନେ ରଖିଥାଅ, ସେଗୁଡ଼ା ହେଉଛି ଦୁର୍ବଳ ଅମ୍ଳ। ଓକେ, ତାର ଏଟାକୁ ପ୍ରେଜେଣ୍ଟ କରିବାର ଆହୁରି ଅନ୍ୟ ବାଟ ବି ଅଛି, ଯୋଉଗୁଡ଼ାକ କାର୍ବନର ଯୌଗିକ ତମେ ପଢ଼ି ସାରିବା ପରେ ଆଉ ଟିକେ ବେଟର ୱେରେ ବୁଝିପାରିବ। ଏବେ ପାଇଁ ତମେ ଯଦି ଖାଲି ଚିହ୍ନିବାକୁ ଚାହୁଁଛ ଗୋଟେ ଅମ୍ଳ ଦିଆଯାଇଛି ସେଟା ସବଳ ନା ଦୁର୍ବଳ, ତାହେଲେ ଏଇ ଜିନିଷଟା ତମେ ଲକ୍ଷ୍ୟ କର। ଯଦି ଆମର ଅମ୍ଳର ସଂକେତ ଭିତରେ COOH, ଏଟାକୁ କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ ବୋଲି କହନ୍ତି, ତ COOH group ଯଦି ଅଛି ତାହେଲେ ତମେ ଚିହ୍ନି ପାରିବ, ତମେ କହିପାରିବ ଯେ ସେଟା ଗୋଟେ ଦୁର୍ବଳ ଅମ୍ଳ ହବାର ସମ୍ଭାବନା ବେଶୀ। ଓକେ, କିନ୍ତୁ ଆହୁରି କେତେକ ଅମ୍ଳ ଦେଖ, ଯେମିତି HCl hydrochloric acid, H2SO4 sulphuric acid, HNO3 nitric acid ବା HClO4, ୟା ନାଁ ହେଉଛି ପରକ୍ଲୋରିକ୍ ଏସିଡ୍।
ତ ଏଗୁଡ଼ାକରେ ଲକ୍ଷ୍ୟ କର, COOH group ନାହିଁ, ଆଉ ଏ ସମସ୍ତେ ହେଉଛନ୍ତି ଏସିଡ୍ ବା ଅମ୍ଳ। ତ ଏଗୁଡ଼ିକୁ ତମେ ସବଳ ଅମ୍ଳ ବୋଲି ଧରିପାରିବ। ତେଣୁ ଅମ୍ଳର କଣ୍ଟେକ୍ସଟରେ ସବଳ ଦୁର୍ବଳ ଚିହ୍ନିବା ଟିକେ ସହଜ। ଯେତେକ ଦୁର୍ବଳ ଅମ୍ଳ ଅଛି ସମସ୍ତଙ୍କର ଏଇ ଗ୍ରୁପଟା ଥିବ COOH, ଆଉ ବାକି ଯେତେକ ସବଳ ଅମ୍ଳ ସବୁ ଅଛି ସେମାନଙ୍କର ଏଇ ଗ୍ରୁପଟା ନଥିବ, ତାଙ୍କ ଫର୍ମୁଲା ଅଲଗା ପ୍ରକାରର ହେଇଥିବ। ଓକେ, ତ ଏଠି ଯେଉଁ ଲିଷ୍ଟଟା ଦେଖୁଛ ଏଟା ପୁରା କମ୍ପ୍ଲିଟ୍ ଲିଷ୍ଟ ନୁହଁ, କିଛିଟା ଉଦାହରଣ ଆମେ ଦେଖୁଛେ। ଆମେ ୟାଙ୍କ ଭିତରେ ସମାନତା ଦେଖିବାକୁ ଚାହୁଁଥିଲେ, ତ ସେଇଥିପାଇଁ ତିନି ଚାରିଟି ଉଦାହରଣ ମାତ୍ର ନେଇଛେ। ତ ୟାଙ୍କ ଛଡ଼ା ଏଠି ଯେଉଁ ସେଟ୍ଟା ଦେଖୁଛ, ୟା ଛଡ଼ା ଆହୁରି ବି ଦୁର୍ବଳ ଅମ୍ଳ ଅଛି, ଆଉ ସେମିତି ଏଠି ଯେଉଁ ସେଟ୍ଟା ଦେଖୁଛ ତାକୁ ଛାଡ଼ିଦେଲେ ଆହୁରି ବି ସବଳ ଅମ୍ଳ ରହିଛି। ଅଲରାଇଟ୍, ତ ଏବେ ଆଉ ଗୋଟେ ଜିନିଷ ଦେଖ, NaOH sodium hydroxide, ଏଇଟା ତମେ ଜାଣିଛ ଗୋଟେ କ୍ଷାର। ପଟାସିୟମ ହାଇଡ୍ରକ୍ସାଇଡ୍ କ୍ଷାର, ବେରିୟମ ହାଇଡ୍ରକ୍ସାଇଡ୍ ସିଏ ବି ଗୋଟେ କ୍ଷାର, ସିଜିୟମ ହାଇଡ୍ରକ୍ସାଇଡ୍ ଇଏ ବି ଗୋଟେ କ୍ଷାର। ଅଧିକାଂଶ କ୍ଷାରରେ ଏଇ ଯେଉଁ OH ଗ୍ରୁପ୍ ଥାଏ, ଏଇଟା ତମେ ଜାଣିଛ। ତ ଏଇଭଳିଆ ଏଇ ଯେଉଁ କ୍ଷାରକ ଗୁଡ଼ା ଦେଖୁଛ ସମସ୍ତେ ସେମାନେ ହେଉଛନ୍ତି ସବଳ କ୍ଷାର। ଓକେ, ତ ଆମେ କ'ଣ ଦେଖୁଛେ, ସବଳ କ୍ଷାରରେ ସମସ୍ତଙ୍କର OH ଗ୍ରୁପ୍ ଅଛି, କିନ୍ତୁ ସମସ୍ତଙ୍କର ଯଦି ମାନେ ଗୋଟେ କ୍ଷାରରେ ଯଦି OH ଗ୍ରୁପ୍ ଥାଏ ତାହେଲେ ସେଟା ସବଳ ହବ, ସେମିତି ଆମେ କହିପାରିବାନି। କଥାଟା ବୁଝିବାକୁ ଚେଷ୍ଟା କର। ଆମେ ଏଇଆ କହିପାରିବା ସବୁ ସବଳ କ୍ଷାରରେ OH ଗ୍ରୁପ୍ ଥିବ, ଅଲରାଇଟ୍, କିନ୍ତୁ ଏନି ଫର୍ମୁଲା ଯେଉଁଥିରେ କି OH ଗ୍ରୁପ୍ ଅଛି ସେଟା ସବଳ କ୍ଷାର ହେଇଯିବ, that is not correct, ସେଇଟା ଠିକ୍ ନୁହଁ। ଯେମିତି ଉଦାହରଣ ସ୍ୱରୂପ ଦେଖ, aluminium hydroxide, beryllium hydroxide, ammonium hydroxide, ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଦୁର୍ବଳ କ୍ଷାର। ତ ଏଠି ବି ଲକ୍ଷ୍ୟ କର ସେଇ OH ଗ୍ରୁପ୍ ଅଛି, ସବୁ କ୍ଷାରକରେ OH ଗ୍ରୁପ୍ ଥାଏ, କିନ୍ତୁ OH ଗ୍ରୁପ୍ ଥିଲେ ବି ଏମାନେ ହେଉଛନ୍ତି ସବୁ ଦୁର୍ବଳ କ୍ଷାର। ତେଣୁ ସବଳ ଦୁର୍ବଳ ଅମ୍ଳ ଯେମିତି ସହଜରେ ଆମେ ଚିହ୍ନି ପାରୁଛେ, କ୍ଷାରକକୁ ସେମିତି ଚିହ୍ନିବା ଟିକେ କଷ୍ଟକର ପାଠ। ୟାଙ୍କ ଭିତରେ ମାନେ ଏଠି ବି OH ଗ୍ରୁପ୍ ଅଛି, ଏଠି ବି OH ଗ୍ରୁପ୍ ଅଛି, ତ ହଠାତ୍ କରି ଦେଖିଲେ ଆମେ ଜାଣିପାରିବାନି କୋଉଟା ସବଳ କୋଉଟା ଦୁର୍ବଳ। ଯଦି ଆମେ ଆଗରୁ ଜାଣିଛେ ତାହେଲେ ଜାଣିପାରିବା। ଅଲରାଇଟ୍, ତ ସେଥିପାଇଁ କ୍ଷାରକର ସବଳ ଦୁର୍ବଳ ଚିହ୍ନିବା ଟିକେ କଷ୍ଟକର ପାଠ। ତ ଏଠି ତମେ ବେଟର ହେଉଛି ଯୋଉ କ୍ଷାର ଗୁଡ଼ା କମନଲି ତମେ ଦେଖୁଛ, NaOH, KOH, ଏଗୁଡ଼ାକ ବାରମ୍ବାର ଆଖି ଆଗକୁ ଆସିବ। ତ ସେଇ ଯୋଉ କ୍ଷାରକ ଗୁଡ଼ିକ ତମ ଆଖି ଆଗକୁ ଆସୁଛି, ଚାରି ପାଞ୍ଚଟି କ୍ଷାରକ, ତାର ଗୁଣ କ'ଣ, ସେଟା ସବଳ ନା ଦୁର୍ବଳ, ତାକୁ ତମେ ମନେ ରଖିବାକୁ ଚେଷ୍ଟା କର, ହେଲେ ତମର କାମ ହେଇଯିବ। ଅଲରାଇଟ୍, ତ ଆଶା କରୁଛି ଡିସ୍କସନ୍ ପରେ ତମର ଯୋଉ ପ୍ରଶ୍ନ ଥିଲା ଆଉ ଯୋଉ ପ୍ରକାର ଡାଉଟ୍ ଥିଲା ସେ ଡାଉଟଟି କ୍ଲିୟର ହେଇଥିବ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଏଠି ଗୋଟେ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି, 15 ମିଲିଲିଟର ଜଳ ଓ 10 ମିଲିଲିଟର ସଲଫ୍ୟୁରିକ୍ ଏସିଡ୍କୁ ଏକ ବିକରରେ ମିଶ୍ରଣ କରିବା ପାଇଁ କ'ଣ କରାଯାଏ ଆଉ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ମାନେ ପ୍ରଶ୍ନଟିର ଅର୍ଥ କ'ଣ ମୁଁ ଟିକେ ତମକୁ ବୁଝେଇ ଦିଏ। ଯଦି ତମକୁ 15 ମିଲିଲିଟର ଜଳ ଏବଂ 10 ମିଲିଲିଟର ସଲଫ୍ୟୁରିକ୍ ଏସିଡ୍ ଦିଆଗଲା ଆଉ ତମକୁ କୁହାହେଇଛି ତାକୁ ମିଶେଇକି ଗୋଟେ ଦ୍ରବଣ ତିଆରି କର, ତାହେଲେ ତମେ କ'ଣ କରିବ, ତାର ପ୍ରୋସିଜିଓର କ'ଣ ହେବ, ଆଉ ତମେ ଯାହା କରିବ ସେଇ ପ୍ରକ୍ରିୟାକୁ କ'ଣ କୁହାଯିବ? ତ ପିଲାମାନେ, ତାକୁ ମାନେ ଜଳ ସହିତ ସଲଫ୍ୟୁରିକ୍ ଏସିଡ୍କୁ ମିଶେଇବାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ତ ସେ ପ୍ରକ୍ରିୟାଟି କ'ଣ ବୁଝିବା ପାଇଁ ଏଇ ଚିତ୍ରକୁ ଲକ୍ଷ୍ୟ କର। ଯେତେବେଳେ ବି ତୁମେ ଜଳରେ ସଲଫ୍ୟୁରିକ୍ ଏସିଡ୍କୁ ମିଶେଇକି ଗୋଟେ ଦ୍ରବଣ ବନେଇବାକୁ ଚେଷ୍ଟା କରୁଛ, ସବୁବେଳେ ମନେ ରଖିବ ବିକରରେ ପ୍ରଥମେ ଜଳ ନେବ ଆଉ ସେଇ ଜଳ ଭିତରେ ସଲଫ୍ୟୁରିକ୍ ଏସିଡ୍କୁ ବୁନ୍ଦା ବୁନ୍ଦା କରି ମିଶେଇବ, ହଠାତ୍ କରି ଢାଳି ଦେବନି। Drop by drop sulphuric acid ଜଳରେ ପଡ଼ିକି ମିଳେଇଯିବ। ଯଦି ତୁମେ ସଲଫ୍ୟୁରିକ୍ ଏସିଡ୍କୁ ହଠାତ୍ କରି ଜଳ ଭିତରେ ଢାଳିଦେଲ ତାହେଲେ କ'ଣ ହେବ, ଏଠି ଲକ୍ଷ୍ୟ କର, ଯଦି ଅଧିକ ପରିମାଣର ସଲଫ୍ୟୁରିକ୍ ଏସିଡ୍ ଭିତରକୁ ଗଲା, ଜଳରେ ମିଶିବା କ୍ଷଣି ସିଏ ପ୍ରଚୁର ପରିମାଣର ତାପ ଉତ୍ପନ୍ନ କରିବ। ଦେଖୁଛ ଏଠି ଜଳ ବାଷ୍ପୀଭୂତ ହେଇକି ବାହାରି ଯାଉଛି। ତ ଏଇ ଯୋଉ ଦୁଇଟା ଜିନିଷ ଜଳ ଆଉ ସଲଫ୍ୟୁରିକ୍ ଏସିଡ୍, ଏମାନେ ପରସ୍ପର ସହିତ ମିଶିଲେ ଗୋଟେ ଏକ୍ସୋଥର୍ମିକ୍ ବା ତାପ ଉତ୍ପାଦୀ ପ୍ରକ୍ରିୟା ହୁଏ। ତ ସେଥିରେ କ'ଣ ହେବ, ହଠାତ୍ କରି ଯଦି ଆମେ ସଲଫ୍ୟୁରିକ୍ ଏସିଡ୍ ମିଶାଇ ଦେଲେ ଜଳଟା ଅତି ଉତ୍ତପ୍ତ ହେଇଗଲା, ଅତି ଉତ୍ତପ୍ତ ହେଇକି ସେଟା ବାଷ୍ପୀଭୂତ ହେଇଯିବ।
ତ ଏଇ ଯେଉଁ ବାଷ୍ପୀଭବନ ହେଉଛି, ସେଥିରେ ଖାଲି ଜଳର ବାଷ୍ପୀଭବନ ହେବନି। ଯେହେତୁ ହଠାତ୍ କରି ତାପମାତ୍ରା ବଢ଼ିଯାଇଛି, ସେଠି ଜଳ ବି ବାଷ୍ପୀଭୂତ ହେବ, ସଲଫ୍ୟୁରିକ୍ ଏସିଡ୍ ବି ବାଷ୍ପୀଭୂତ ହେଇକି ଉପରକୁ ଯିବ। ତ ଯଦି ସଲଫ୍ୟୁରିକ୍ ଏସିଡ୍ ବାଷ୍ପୀଭୂତ ହେଇକି ଉପରକୁ ଉଠୁଛି ଆଉ ତମେ ସେ ଏକ୍ସପେରିମେଣ୍ଟଟା କରୁଛ, ତମେ ସେ ଆଖପାଖରେ ଅଛ, ତାହେଲେ ସଲଫ୍ୟୁରିକ୍ ଏସିଡ୍ର ଯେଉଁ ବାଷ୍ପ ଧୂଆଁ, ସେଟା ଯଦି ତମର ଫୁସଫୁସ ଭିତରକୁ ଗଲା, ତମ ମାନେ ପ୍ରଶ୍ୱାସରେ ତାକୁ ଗ୍ରହଣ କରିକି ଭିତରକୁ ଇନହେଲ୍ କରିନେଲ, ତାହେଲେ ସେଟା ଅତ୍ୟନ୍ତ କ୍ଷତିକାରକ ହେବ। ତ ସେଥିପାଇଁ ଆମେ କେବେ ଚାହୁଁନେ ଯେ ଏଟାକୁ ମିଶେଇଲା ବେଳକୁ ପ୍ରଚୁର ପରିମାଣର ତାପ ଏଠି ପ୍ରଡ୍ୟୁସ୍ ହଉ, ଉତ୍ପନ୍ନ ହଉ ଆଉ ସଲଫ୍ୟୁରିକ୍ ଏସିଡ୍ ବାଷ୍ପୀଭୂତ ହେବାକୁ ଆରମ୍ଭ କରୁ। ସେଇଟା ହେବା ଆମେ ଆଭଏଡ୍ କରିବା ଉଚିତ। ତ ତାକୁ କେମିତି ଆଭଏଡ୍ କରିବା? ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍କୁ ଆମେ ମିଶାଉଛେ, ହଠାତ୍ କରି ମେଞ୍ଚେ ସଲଫ୍ୟୁରିକ୍ ଏସିଡ୍ ନ ମିଶେଇକି ତମେ ଡ୍ରପ୍ ବାଇ ଡ୍ରପ୍, ବୁନ୍ଦା ବୁନ୍ଦା କରି ଟିକିଏ ଟିକିଏ ସଲଫ୍ୟୁରିକ୍ ଏସିଡ୍କୁ ଧୀରେ ଧୀରେ ମିଶେଇବ। ତ ଧୀରେ ଧୀରେ ମିଶେଇଲେ କ'ଣ ହେବ? ଟିକିଏ ସଲଫ୍ୟୁରିକ୍ ଏସିଡ୍ ଧର ଗୋଟେ ବୁନ୍ଦା ଜଳ ଭିତରକୁ ଆସିଲା, ସେ ଜଳରେ ମିଳେଇଗଲା। ତ ସେଇ ପ୍ରକ୍ରିୟାରେ ଅଳ୍ପ ପରିମାଣର ତାପ ସୃଷ୍ଟି ହେଲା। ତ ସେ ତାପଟା ବାହାରକୁ ବିକିରଣରେ ବାହାରିଯିବ, ତାପଟା ଡିସିପେଟ୍ ହେଇଯିବ। ତାପରେ ମୁଁ ନେକ୍ସଟ ବୁନ୍ଦାଟା ମିଶେଇବି। ତ ହଠାତ୍ କରି ଗୋଟେ ଜାଗାରେ ଅଧିକ ପରିମାଣର ତାପ ଉତ୍ପନ୍ନ ହେବାକୁ ଦବା ନାହିଁ। ଓକେ, ତ ପ୍ରୋସିଜରଟାକୁ ଆଉଥରେ କହିଦେଉଛି, ଭଲସେ ମନେ ରଖିବ। ଯଦି ଫ୍ୟୁଚରରେ କେବେ ଏଇ ଏକ୍ସପେରିମେଣ୍ଟ ତମକୁ ନିଜେ କରିବାକୁ ଥାଏ, ତାହେଲେ ଏଇ ସତର୍କତା ତମେ ଅବଲମ୍ବନ କରିବା ଆବଶ୍ୟକ। ପ୍ରଥମେ ବିକରରେ ଜଳ ନେବ ଆଉ ସେଥିରେ ତମେ ସଲଫ୍ୟୁରିକ୍ ଏସିଡ୍କୁ ଡ୍ରପ୍ ବାଇ ଡ୍ରପ୍, ବୁନ୍ଦା ବୁନ୍ଦା କରି ମିଶେଇବ, ଧୀରେ ଧୀରେ ମିଶେଇବ। ବିଲକୁଲ ବି ହଠାତ୍ କରି ଅଧିକ ପରିମାଣର ସଲଫ୍ୟୁରିକ୍ ଏସିଡ୍କୁ ଜଳରେ କେବେ ବି ମିଶେଇବନି। ଓକେ, ତ that is the process. ତ କ୍ୱେଶ୍ଚିନ୍ର ଆଉ ଗୋଟେ ପାର୍ଟ ଥିଲା, ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏଇ ପ୍ରକ୍ରିୟାକୁ ପିଲାମାନେ ଲଘୁକରଣ ବା ଡାଇଲ୍ୟୁସନ ବୋଲି ତମେ କହିପାର। ଏଠି ସଲଫ୍ୟୁରିକ୍ ଏସିଡ୍ର ଯେଉଁ ଦ୍ରବଣ ଅଛି, ସେ ଦ୍ରବଣଟା ବହୁତ ଗାଢ଼ ଅଛି, ତାର ଗାଢ଼ତା ଅଧିକ ଅଛି। ତାକୁ ନେଇକି ଜଳରେ ମିଶେଇ ଦେଲେ ଯେଉଁ ସଲଫ୍ୟୁରିକ୍ ଏସିଡ୍ର ଦ୍ରବଣ ଏଠି ଆମେ ପାଇବା, ତାର ଗାଢ଼ତା କମ୍ ରହିବ। ତ ସେଥିପାଇଁ ଯଦି ଅଧିକ ଗାଢ଼ତା ବିଶିଷ୍ଟ ଗୋଟେ ଦ୍ରବଣକୁ ତମେ କମ୍ ଗାଢ଼ତା ବିଶିଷ୍ଟ ଦ୍ରବଣରେ ପରିଣତ କଲ, ତାକୁ ତମେ ଲଘୁକରଣ ବା ଡାଇଲ୍ୟୁସନ ବୋଲି କହିପାରିବ। ଓକେ, କିନ୍ତୁ ଏ ଡାଇଲ୍ୟୁସନ କରିବାର ଗୋଟେ ସ୍ପେସିଫିକ୍ ପ୍ରୋସେସ୍ ଅଛି। ସେଇ ପ୍ରୋସେସକୁ ଫଲୋ କରିକି ଗଲେ ତମେ ଏଟାକୁ ସେଫଲି, ମାନେ ନିରାପଦ ଭାବରେ ଏଇ ପ୍ରକ୍ରିୟାଟିକୁ କରିପାରିବ। ତ this is very important. ଫ୍ୟୁଚରରେ ଯଦି କେବେ କେମିଷ୍ଟ୍ରି ଲାବୋରେଟୋରୀରେ ତମେ କାମ କରୁଛ ଆଉ ସଲଫ୍ୟୁରିକ୍ ଏସିଡ୍ର ଲଘୁକରଣ କରିବାର ଅଛି, ତାହେଲେ କ'ଣ କରିବ ସେଟା ଭଲସେ ମନେ ରଖ। ଅଲରାଇଟ୍, ତ ଆଶା କରୁଛି ଯିଏ ଏଇ ଡାଉଟଟି ପଚାରିଥିଲ, ଏଇ ଡିସ୍କସନ୍ ପରେ ତମର ଡାଉଟ୍ କ୍ଲିୟର ହେଇଥିବ। ତ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଏଇଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି, ସାବୁନ ବା ସୋପ୍ ଏକ କ୍ଷାର ନା ଅମ୍ଳ ନା ଲବଣ? ମାନେ ଗୋଟେ ସୋପ୍ ବା ସାବୁନ, ସେଟା ବି ଗୋଟେ ଯୌଗିକ, ତ ତାର ଗୁଣ କ'ଣ? ସେଟା କ୍ଷାର ନା ଅମ୍ଳ ନା ଲବଣ? ତ ତାର ଉତ୍ତର ପାଇବା ପୂର୍ବରୁ ପିଲାମାନେ ଏଠି ଦେଖ, ଏଇଟା ହେଉଛି ସାବୁନର ଗୋଟେ ଅଣୁ। ସାବୁନର କେତେ ବଡ଼ ଅଣୁ ଦେଖ, କେତେ ଗୁଡ଼ିଏ କାର୍ବନ ଅଛି, ହାଇଡ୍ରୋଜେନ ଅଛି, ଆଉ ଲାଷ୍ଟକୁ ଏଠି ଦେଖ COONA ଏଇଭଳିଆ ଗୋଟେ ପାର୍ଟ ଅଛି। ତ କାର୍ବନର ଅଣୁ ଭିତରେ ଯୋଉ ଯୋଉ ପରମାଣୁ ସବୁ ରହିଛି, ତାକୁ ଯୋଡ଼ି କରି ଦେଖିଲେ ସାବୁନର ଷ୍ଟ୍ରକ୍ଚର ତମେ ଏଇଭଳି ବନେଇ ପାରିବ। ତ ଏଇଟା ପୁରା ତମେ ଘୋଷି କରି ମନେ ରଖିବାର ଆବଶ୍ୟକତା ନାହିଁ। ଓକେ, ଜଷ୍ଟ ଖାଲି ତମର ଇଣ୍ଟରେଷ୍ଟ ପାଇଁ ଦେଖେଇଦେଲି। ତ ବର୍ତ୍ତମାନ ଏଇ ଯୋଉ ଅଣୁଟି ସୃଷ୍ଟି ହେଇଛି, ସେଟା କେମିତି ସୃଷ୍ଟି ହେଉଛି? ତ ସାବୁନରେ ଦେଖ ବହୁତ ପ୍ରକାର ଜିନିଷ ମିଶିକି ଥାଏ, କିନ୍ତୁ ମୂଳତଃ ସାବୁନରେ ଦିଟା ଜିନିଷ ମିଶିଥାଏ। ଗୋଟେ ହେଉଛି ଏମିତିଆ ଗୋଟେ COOH group ଥିବା ବାଲା ଷ୍ଟ୍ରକ୍ଚର, ଯୋଉଟାକି ଆମେ ଏବେ କଥା ହେଇଥିଲେ ଟିକେ ପୂର୍ବରୁ। ଯୋଉ ଯୋଉ କାର୍ବନ ଯୌଗିକରେ ଏମିତି COOH group ଥିବ, ସେମାନେ ସବୁ କ'ଣ ବୋଲି କହିଥିଲି? ସେମାନେ ହେଉଛନ୍ତି ଦୁର୍ବଳ ଅମ୍ଳ। ଆଉ ତା ସହିତ ସାବୁନରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶିଥାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା କ'ଣ ସେଟା ବି ତୁମର ମନେ ଥିବ, ସେଟା ହେଉଛି ଗୋଟେ ସବଳ କ୍ଷାର। ତ ସାବୁନରେ ଯଦି ଆମେ ଗୋଟେ ଅମ୍ଳ ସହିତ କ୍ଷାର ମିଶେଇ ଦେବା, ତାହେଲେ କ'ଣ ସେମାନେ ଅଲଗା ରହିବେ? ତମେ ଜାଣିଛ ଅମ୍ଳ ସହିତ କ୍ଷାର ମିଶିବ ମାନେ ତାଙ୍କର ପ୍ରଶମନୀକରଣ ହେଇକି ସେଥିରୁ ଗୋଟେ ଲବଣ ସୃଷ୍ଟି ହେଇଯିବ। ତ ପିଲାମାନେ, ସେଇ ଲବଣଟା ହେଉଛି ସାବୁନର ମୁଖ୍ୟ ଉପାଦାନ। ତ ଯୋଉ ଲବଣଟା ଆମେ ଚିତ୍ରରେ ପ୍ରଥମେ ଦେଖିଲେ, ସେଇଟା ହେଉଛି ଏଇ ଦୁର୍ବଳ ଅମ୍ଳ ଏବଂ ଏଇ ସବଳ କ୍ଷାର ୟାର ମିଶ୍ରଣରୁ ତିଆରି ଲବଣ। ଓକେ, ତା ସହିତ ସାବୁନରେ କଲର ମାନେ ରଙ୍ଗ ପାଇଁ କିଛି ଜିନିଷ ମିଶାନ୍ତି, ବାସ୍ନା ପାଇଁ କିଛି ଜିନିଷ ମିଶାନ୍ତି। ତ ସାବୁନରେ ଅନ୍ୟ ଉପାଦାନ ବି ଥାଏ। କିନ୍ତୁ ସାବୁନ ବା ସୋପ୍ କ'ଣ କହିଲେ ତମେ ଏଇ ଦୁର୍ବଳ ଅମ୍ଳ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯୋଉଟାକି ଗୋଟେ ସବଳ କ୍ଷାରକ, ତାର ସଲ୍ଟ ବା ଲବଣ ବୋଲି ବୁଝିବ। ତ ଯଦି ଆମେ ଗୋଟେ ଲବଣ ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରରୁ ତିଆରି କଲେ, ତାହେଲେ ସେ ଲବଣର ଗୁଣ କ'ଣ ହେବ? ଏ ବିଷୟରେ ମୁଁ ତମକୁ ଆଗରୁ ପଢ଼େଇଛି। ପିଲାମାନେ, ମୋତେ ଆନ୍ସର କର, ଯଦି ଅମ୍ଳ ଦୁର୍ବଳ ଅଛି ଆଉ କ୍ଷାର ସବଳ ଅଛି, ତାହେଲେ ଯେଉଁ ସଲ୍ଟ ବା ଲବଣ ଆମେ ପାଉଛେ ତାର ଗୁଣ କ'ଣ? ଏଥିରେ କିଛି ଅପସନ୍ ନାହିଁ, ତମେ ଆନ୍ସରଟି ପ୍ରପରଲି ଦେଇପାରିବା ଦରକାର। ଫଟାଫଟ ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ଯଦି ଅମ୍ଳ ଦୁର୍ବଳ ଅଛି ଆଉ କ୍ଷାର ସବଳ ଅଛି, ତାହେଲେ ତାକୁ ମିଶେଇଲେ ଯେଉଁ ଲବଣ ଆମେ ପାଇବା, ସଲ୍ଟ ପାଇବା, ସେ ସଲ୍ଟର ଗୁଣ କ'ଣ, କେଉଁ ପ୍ରକୃତିର? ଓକେ, ଭେରି ଗୁଡ୍। ତ ପିଲାମାନେ, ବହୁତ ଜଣ ଉତ୍ତର ଠିକ୍ ଦଉଛ। ତ ସାବୁନଟି ଏକ କ୍ଷାରୀୟ ଲବଣ ହେବ। ମାନେ ଏଥିରୁ ତମେ ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାରକ ମିଶେଇଲେ ଯୋଉ ସଲ୍ଟ ବା ଲବଣ ପାଇଲ, ସେଟା କ୍ଷାରୀୟ ପ୍ରକୃତିର ହେଇଥିବ। ମନେ ଅଛି? ଯଦି ଉଭୟ ଅମ୍ଳ ଆଉ କ୍ଷାର ଉଭୟ ଯଦି ସବଳ ହେବେ, ତାହେଲେ ଆମର ଲବଣଟା ପ୍ରଶମିତ ହେଉଥିଲା, ନ୍ୟୁଟ୍ରାଲ। ଯଦି କ୍ଷାର ସବଳ ଅଛି, ଅମ୍ଳ ଦୁର୍ବଳ ଅଛି, ତାହେଲେ କ୍ଷାର ଗୁଣରେ ଏଟା ଲବଣ କ୍ଷାରୀୟ ହେଇଯିବ। ସେମିତି ଯଦି ଅମ୍ଳଟା ସବଳ ହେଇଥାନ୍ତା ଆଉ କ୍ଷାର ଦୁର୍ବଳ ହେଇଥାନ୍ତା, ତାହେଲେ ଅମ୍ଳ ଗୁଣରେ ତମର ଲବଣ ବି ଅମ୍ଳୀୟ ହେବ। ତ ଏଭଳି ବିଭିନ୍ନ ପ୍ରକାର ଲବଣ ଆମେ ପାଉଥିଲେ। ତ ସାବୁନ କେସ୍ରେ ଯେଉଁ ପ୍ରକାର ଅମ୍ଳ ଆଉ ଯେଉଁ ପ୍ରକାର କ୍ଷାର ନେଇଛ, ସେଇ ଅନୁସାରେ ସାବୁନର ଗୁଣ କ'ଣ ପଚାରିଲେ ତୁମେ କହିବ ସେଟା ହେଉଛି ଗୋଟେ କ୍ଷାରୀୟ ଲବଣ। ତେଣୁ ତମର ଯେଉଁ କ୍ୱେଶ୍ଚିନ୍ ଥିଲା ସାବୁନ ଏକ କ୍ଷାର ନା ଅମ୍ଳ ନା ଲବଣ, ତାହେଲେ ଆନ୍ସର ହେବ ସାବୁନ ହେଉଛି ଗୋଟେ ଲବଣ, ସଲ୍ଟ, କିନ୍ତୁ ସେଟା ପ୍ରଶମିତ ଲବଣ ନୁହଁ, ସେଟା କ୍ଷାରୀୟ ପ୍ରକୃତିର ଲବଣ। ଅଲରାଇଟ୍, ତ ଆଶା କରୁଛି ଏଇ ପ୍ରଶ୍ନଟି ଯେଉଁମାନେ ପଚାରିଥିଲ ତମର ଡାଉଟ୍ ଏ ଡିସ୍କସନ୍ ପରେ କ୍ଲିୟର ହେଇଥିବ। ଓକେ, ତ ପିଲାମାନେ, ଏଇଟା ହେଉଛି ଆଜିର ଲାଷ୍ଟ ଡାଉଟ୍। ଏଇଟା ବି ବହୁତ ଜଣ ପଚାରିଛ, ଆଉ ଏଇଟା ତମ ବହିର ଏକ୍ସରସାଇଜରେ ହିଁ ଅଛି, ଯେଉଁ ମେଟାଲ ନନ୍ ମେଟାଲ, ଧାତୁ ଅଧାତୁ ଚାପ୍ଟରର 12 ନମ୍ବର କ୍ୱେଶ୍ଚିନ୍ର ବିଟ୍ ସି। ତ ଏଠି ପ୍ରଶ୍ନଟି ହେଉଛି, ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ଇତ୍ୟାଦିରେ ବ୍ୟବହାର କରାଯାଏ। ମାନେ ଆଲୁମିନିୟମର ପ୍ରତିକ୍ରିୟାଶୀଳତା ଅଧିକ ହେଲେ ବି ତାକୁ ଆମେ ବାସନକୁସନ ତିଆରି କରିକି ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁଛେ। କେମିତି କରୁଛେ? ସେ ତ ପ୍ରତିକ୍ରିୟା କରିଯିବା ଉଚିତ। ତ କାହିଁକି କରିପାରୁଛେ, ତାର କାରଣ ଆମକୁ ଲେଖିବାର ଅଛି। ତ ପିଲାମାନେ, ୟାର ଦିଟା ପ୍ରମୁଖ କାରଣ ଅଛି। ପ୍ରଥମ କାରଣଟା ବହୁତ ଅବଭିୟସ୍, ତମର ମନେ ଥିବ, ଆଲୁମିନିୟମ ଥଣ୍ଡା ବା ଗରମ ଜଳ ସହିତ କିଛି ବି ପ୍ରତିକ୍ରିୟା କରେନି। ଆଲୁମିନିୟମଟା ବାମ୍ଫ ସହିତ ପ୍ରତିକ୍ରିୟା କରେ ଆଉ ସେଥିରୁ ହାଇଡ୍ରୋଜେନ ଗ୍ୟାସ୍ ତିଆରି ହୁଏ, କିନ୍ତୁ ଥଣ୍ଡା ବା ଗରମ ଜଳ ସହିତ କିଛି ପ୍ରତିକ୍ରିୟା ହୁଏନି। ତେଣୁ ରନ୍ଧନ କାର୍ଯ୍ୟରେ ଯେତେବେଳେ ଥଣ୍ଡା ଗରମ ଜଳ, ତମେ ମୁଖ୍ୟତଃ ଜଳ ବ୍ୟବହାର କରୁଛେ, ତ ତା ସହିତ ଆଲୁମିନିୟମର କିଛି ପ୍ରତିକ୍ରିୟା ନାହିଁ, ତାହେଲେ ଆଲୁମିନିୟମକୁ ୟୁଜ୍ କରିବାଟା ସେଫ୍, କିଛି ଅସୁବିଧା ନାହିଁ। ଆଉ ତା ସହିତ ପିଲାମାନେ, ଏଇଠି ଲକ୍ଷ୍ୟ କର ଚିତ୍ରରେ, ଏଇଟା ଗୋଟେ ଆଲୁମିନିୟମ ବାସନ ଦେଖୁଛ। ଏଥିରେ ୟାର ଉପର ଭାଗଟା ପୁରା ଚକଚକ ଦେଖାଯାଉନି। ଉପର ଭାଗରେ ଗୋଟେ ହାଲକା କଳା ରଙ୍ଗ ବା ଗ୍ରେ କଲରର ଗୋଟେ ଆବରଣ ଥିବା ପରି ଜଣାପଡୁଛି। ଏ ତଳ ପାର୍ଟରେ ତମେ ଭଲ ଭାବରେ ଦେଖିପାରିବ। ତ ଏଇ ଯୋଉ ଆବରଣଟା କ'ଣ ପିଲାମାନେ? ଏଇ ଯୋଉ ଆବରଣଟା ଦେଖୁଛ, ଏଇଟା ହେଉଛି ଆଲୁମିନିୟମ ବହୁତ ସମୟ ଏୟାର ବା ବାୟୁମଣ୍ଡଳକୁ ଏକ୍ସପୋଜ ହେଇକି ରହିଲେ ବାୟୁମଣ୍ଡଳର ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ସିଏ ଆଲୁମିନିୟମ ଅକ୍ସାଇଡ ହେଇଯାଏ। ଆଉ ଯୋଉ ଆଲୁମିନିୟମ ଅକ୍ସାଇଡଟା ତିଆରି ହେଲା, ସେଟା ଆଲୁମିନିୟମ ଉପରେ ହିଁ ଗୋଟେ ଆସ୍ତରଣ ବା ଗୋଟେ ଲେୟାର ପରି ଜମିକି ରହେ। ତ ଥରେ ଆଲୁମିନିୟମ ଉପରେ ଏଇ ଆଲୁମିନିୟମ ଅକ୍ସାଇଡ, ଯାହାର ଫର୍ମୁଲା ହେଉଛି Al2O3, ତାର ଗୋଟେ ଆସ୍ତରଣ ଯଦି ବନିଗଲା, ତାହେଲେ ଆଲୁମିନିୟମ ଆଉ କୌଣସି ପ୍ରତିକ୍ରିୟା କରେନି। ସେଟାକୁ ଇଂଲିଶରେ କହନ୍ତି ଆଲୁମିନିୟମ ବିକମ୍ସ ପ୍ୟାସିଭ। ତ ପ୍ୟାସିଭ କ'ଣ ପାଇଁ ହେଉଛି? ତାର ଉପର ଭାଗରେ ଗୋଟେ ଅକ୍ସାଇଡ ଆସ୍ତରଣ ତିଆରି ହେଇଯାଏ। ତ ଆଲୁମିନିୟମ ଉପରେ ଏକ ଅକ୍ସାଇଡ ଆସ୍ତରଣ ତାକୁ ଅନ୍ୟ କୌଣସି ପ୍ରତିକ୍ରିୟାରୁ ରକ୍ଷା କରେ। ତାହେଲେ ଆଉ ସେ ବାସନ କୌଣସି ପ୍ରତିକ୍ରିୟାରେ ପାର୍ଟିସିପେଟ୍ କରିବନି। ତ ସେଟା ଯେମିତି ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିବ।
ତାକୁ ଆମେ ରନ୍ଧନ କାର୍ଯ୍ୟରେ ବ୍ୟବହାର କରିପାରିବା। ତେଣୁ ମୁଖ୍ୟତଃ ଏଇ ଦୁଇଟା କାରଣ ପାଇଁ ଆମେ ଆଲୁମିନିୟମକୁ ବ୍ୟବହାର କରିପାରୁଛେ, ଯଦିଓ ଆଲୁମିନିୟମର ପ୍ରତିକ୍ରିୟାଶୀଳତା ଅଧିକା। ଓକେ, ଆଲୁମିନିୟମ କାହା ପାଇଁ ଅଧିକା ପ୍ରତିକ୍ରିୟାଶୀଳ, ମାନେ କୋଉ କୋଉ ଜିନିଷ ସହିତ ତାର ଅଧିକ ପ୍ରତିକ୍ରିୟା ହୁଏ? ଅମ୍ଳ ସହିତ ହୁଏ, କ୍ଷାର ସହିତ ହୁଏ। ଯେମିତି ଆଲୁମିନିୟମଟା HCl ସହିତ ରିଆକ୍ଟ କରିବ, NaOH ସହିତ ରିଆକ୍ଟ କରିବ। କିନ୍ତୁ ତମେ ଯେତେବେଳେ ରନ୍ଧନ କାର୍ଯ୍ୟରେ ତାକୁ ବ୍ୟବହାର କରୁଛ, ରାନ୍ଧିବା ବେଳେ ତ ଆମେ HCl କି NaOH ତାକୁ ନେଉନେ, ଆମେ ମୁଖ୍ୟତଃ ଜଳ, ପନିପରିବା ଏସବୁ ବ୍ୟବହାର କରୁଛେ। ତ ରନ୍ଧନ କାର୍ଯ୍ୟରେ ଯୋଉ ଯୋଉ ଜିନିଷ ବ୍ୟବହାର ହେଉଛି ତା ସହିତ ଆଲୁମିନିୟମର କିଛି ବି ପ୍ରତିକ୍ରିୟା ନାହିଁ। ତ ସେଥିପାଇଁ ଆମେ ଆଲୁମିନିୟମକୁ ବାସନକୁସନ ତିଆରିରେ ବ୍ୟବହାର କରିପାରୁଛେ। ଅଲରାଇଟ୍, ତ ଏଇଟା ପିଲାମାନେ ଥିଲା ଆଜିର ଲାଷ୍ଟ ଡାଉଟ୍। ଆଶା କରୁଛି ଏ ସବୁ ଡିସ୍କସନରୁ ତମମାନଙ୍କର ଗୁଡ଼ାଏ ଡାଉଟ୍ କ୍ଲିୟର ହେଇଥିବ ଆଉ ତମମାନେ ଉପକୃତ ହେଉଥିବ। ତ ପିଲାମାନେ, କ୍ଲାସକୁ ଏଣ୍ଡ କରିବା ଆଗରୁ ଟିକେ ମନେ ପକାଇ ଦିଏ, ଯଦି ଆଭେତି ଲର୍ଣ୍ଣିଂର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ୟୁଟ୍ୟୁବରେ ତାକୁ ସବସ୍କ୍ରାଇବ୍ କରିନିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଠି ପ୍ରେସ୍ କରିଦିଅ, ସୋ that notification କିଛି ବି ତମେ ମିସ୍ କରିବନି। କ୍ଲାସ୍ କିମ୍ବା ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ସେଗୁଡ଼ିକ ତୁମେ ଟାଇମ୍ରେ ଦେଖିପାରିବ। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିବ ଆଉ ତା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଆଉ ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିକି ବ୍ୟବହାର କରିନ, ତାକୁ ଯଥାଶୀଘ୍ର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କରିବା ଆରମ୍ଭ କର। ସେଥିରେ ତୁମର ଦଶମ ଶ୍ରେଣୀର ବିଭିନ୍ନ ସବଜେକ୍ଟର ଅଲଗା ଅଲଗା କୋର୍ସ ସବୁ ରହିଛି, ଯାହା ଭିତରେ ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହାକୁ ଦେଖିଲେ ପାଠଟା ପ୍ରାଞ୍ଜଳ ଭାବରେ ତୁମେ ବୁଝିପାରିବ। ଆଉ ତାପରେ ତା ସହିତ ବହୁତ ବଢ଼ିଆ ବଢ଼ିଆ ଏକ୍ସରସାଇଜ ସବୁ ରହିଛି, ଯେଉଁଗୁଡ଼ିକ ପ୍ରାକ୍ଟିସ୍ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ବି ସ୍କୋର ତୁମର ବଢ଼ିବ। ତ ପିଲାମାନେ, ଏଇ ଯେଉଁ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନରେ ଦିଆଯାଇଛି, ସେଇ ଲିଙ୍କରେ ବି କ୍ଲିକ୍ କରିକି ତମେ ଆପ୍କୁ ଡାଉନଲୋଡ୍ କରିପାରିବ। ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ ଦେଇଛେ, ଏଇଟା ବି ବାରମ୍ବାର ମୁଁ ତମକୁ କହୁଛି, ସେଇ ଲିଙ୍କରେ ତମେ ତୁମର ଡାଉଟ୍ସକୁ ସବମିଟ୍ କରିବା ଆରମ୍ଭ କର। ତ ତମେ ଯେଉଁ ଡାଉଟ୍ ଗୁଡ଼ିକ ଆମକୁ ଏଇ ଲିଙ୍କରେ ଦେବ, ତା ଭିତରୁ ଭଲ ଭଲ ଡାଉଟ୍ କି ଅଧିକାଂଶ ପିଲା ଯେଉଁ ଡାଉଟ୍ ସବୁ ପଚାରିଥିବ, ତାକୁ ଆମେ ନିଶ୍ଚୟ ୟୁଟ୍ୟୁବରେ ଡିସ୍କସନ୍ ମାଧ୍ୟମରେ ସେ ଡାଉଟ୍ ଗୁଡ଼ିକ ତମର କ୍ଲିୟର କରିବୁ। ଓକେ, ଆଉ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଇଟା ହେଉଛି ଆଭେତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ତେଣୁ ତମକୁ ଆପ୍ ବିଷୟରେ କିଛି ବୁଝିବାର ଅଛି କିମ୍ବା କିଛି ଡାଉଟ୍ ପଚାରିବାର ଅଛି କିମ୍ବା ଆମ ସହିତ କିଛି ବି କମ୍ୟୁନିକେସନ୍ କରିବାର ଅଛି, ତମେ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିବ। ଓକେ, ତେଣୁ ଏଇ ନମ୍ବରଟିକୁ ନିଜ ଫୋନରେ ସେଭ୍ କରିଦିଅ ଆଉ ଏଇ ନମ୍ବରଟିକୁ ବ୍ୟବହାର କରି ତମେ ଆମକୁ କଣ୍ଟାକ୍ଟ କର। ଅଲରାଇଟ୍, ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ତମର ପାର୍ଟିସିପେସନ୍ ପାଇଁ ମେନି ମେନି thanks. ବହୁତ ବଢ଼ିଆ ଆନ୍ସର କଲ ଆଜି। ଆଉ ଆଶା କରୁଛି ଆଜିର ଡାଉଟ୍ର ଡିସ୍କସନ୍ରୁ ଯେଉଁମାନଙ୍କର ସେ ଡାଉଟ୍ ସବୁ ଥିଲା ସେଗୁଡ଼ା କ୍ଲିୟର ହେଇଥିବ। ତ ଠିକ୍ ଅଛି ପିଲାମାନେ, କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ତୁମ ସହିତ ଦେଖାହେବ। Bye bye.